ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କହିବି କେମିତି ଆପଣ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ ଫ୍ରେଣ୍ଡ, ନିଜର ମୋବାଇଲ ଫୋନ୍ରେ। ଫ୍ରେଣ୍ଡ, ଆପଣ ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି ଆଉ ଆପଣ ଜାଣିନାହାନ୍ତି କେମିତି ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ଚେକ୍ କରାଯାଏ। ତ ଫ୍ରେଣ୍ଡ, ମୁଁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାକି ଆପଣମାନେ ଫଲୋ କରି କରି ଆପଣ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ଚେକ୍ କରିପାରିବେ ଫ୍ରେଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାର ଛୋଟିଆ ଗୋଟେ ରିକ୍ୱେଷ୍ଟ, ଏମିତି ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ବେନିଫିସିଆରୀ ଲିଷ୍ଟ ଚେକ୍ କରାଯାଏ ପିଏମ୍ କିଷାନର। ତ ଫ୍ରେଣ୍ଡ, କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜର୍ ହେଉ ବା ଗୁଗୁଲ୍ ବ୍ରାଉଜର୍, ଯାହା ବି ଆପଣ ବ୍ରାଉଜର୍ ୟୁଜ୍ କରୁଛନ୍ତି, ସେ ବ୍ରାଉଜର୍ଟାକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖିପାରୁଥିବେ ଗୋଟେ ସର୍ଚ୍ଚ ବାର୍ ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଆସି ସର୍ଚ୍ଚ କରିବେ ପିଏମ୍ କିଷାନ। ତ ଚାଲନ୍ତୁ ଏଠି ଆମେ ଲେଖିବା ପିଏମ୍ କିଷାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଠି ପିଏମ୍ କିଷାନ ଲେଖି ସାରିଲା ପରେ ତଳକୁ ପଳେଇ ଆସିଛି ପିଏମ୍ କିଷାନର ୱେବସାଇଟ୍। ତ ସିମ୍ପଲି ଆପଣ କ'ଣ କରିବେ? ଆପଣଙ୍କୁ ପ୍ରଥମେ ରିଡ୍ କରିନେବେ। ଦେଖନ୍ତୁ, pmkisan.gov.in। ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି। ପିଏମ୍ କିଷାନର ୱେବସାଇଟ୍ ଏଇଟା। ତ ସିମ୍ପଲି ଆପଣ ଏଇଠି ଆସି କ୍ଲିକ୍ କରନ୍ତୁ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ପିଏମ୍ କିଷାନର ୱେବସାଇଟ୍କୁ ପଳେଇ ଆସିବେ। ତ ଚାଲନ୍ତୁ ଆମେ ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମର ପିଏମ୍ କିଷାନର ୱେବସାଇଟ୍କୁ ପଳେଇ ଆସିଛି। ତାପରେ ଟିକେ ସ୍କ୍ରଲ୍ କରିବେ ଫ୍ରେଣ୍ଡ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଇ ଗୋଟେ ଅପସନ୍ ଆପଣଙ୍କୁ ଦେଖେଇଦେବ, ଯେଉଁଟାକି ଲେଖାଥିବ ଡ୍ୟାସବୋର୍ଡ଼। ତ ସିମ୍ପଲି ଆପଣ କ'ଣ କରିବେ? ଡ୍ୟାସବୋର୍ଡ଼ ଉପରକୁ ଆସିକି କ୍ଲିକ୍ କରନ୍ତୁ। ଯେମିତି ଆପଣ ଡ୍ୟାସବୋର୍ଡ଼ ଉପରକୁ କ୍ଲିକ୍ କରିଦେବେ, ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖିଦେଉଛି। ତ ଫ୍ରେଣ୍ଡ, କ'ଣ କରିବେ? ଆପଣ ଦେଖିପାରୁଥିବେ ଗୋଟେ ଷ୍ଟେଟ୍ ଅଛି। ତ ସିମ୍ପଲି ଆପଣ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ଯେମିତିକି ମୋ ଷ୍ଟେଟ୍ ମୁଁ ଓଡ଼ିଶା ସିଲେକ୍ଟ କରୁଛି। ତ ଆସନ୍ତୁ ଏଠି ଆମେ ଓଡ଼ିଶା ସିଲେକ୍ଟ କରିନେବା। ତ ଚାଲନ୍ତୁ ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ନିଜର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରନ୍ତି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଆମେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଯେମିତି ମୁଁ ମୋ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖିପାରୁଥିବେ ଏଇଠି ସବ୍ ଡିଷ୍ଟ୍ରିକ୍ଟ ଅଛି। ତ ସିମ୍ପଲି ଆପଣ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଏଠି ମୁଁ ମୋ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ଦେଖିପାରୁଥିବେ ଏ ଗୋଟେ ଭିଲେଜ୍ ଅଛି। ତ ସିମ୍ପଲି ଆପଣ ଆପଣଙ୍କ ଗାଁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ସେଠି ଆସି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଗାଁ ଅଛି, ସେଇଟା ଏମିତି ବାହାରିଯିବ। ତ ଚାଲନ୍ତୁ ଏଠି ଆମେ ନିଜର ଗାଁ ବାଛି ନେବା। ତ ଦେଖିପାରୁଥିବେ ମୁଁ ମୋ ଗାଁ ବାଛି ନେଉଛି। ତ ଏମିତି ଆପଣ ସିଲେକ୍ଟ କରିନେବେ। ତାପରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଯେଉଁଟାକି ଶୋ। ତ ସିମ୍ପଲି ଆପଣ କ'ଣ କରିବେ? ଏ ଶୋ ଉପରକୁ ଆସିକି କ୍ଲିକ୍ କରିବେ। ଯେମିତି ଆପଣ ଶୋ ଉପରକୁ କ୍ଲିକ୍ କରିଦେବେ, ତ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଚାଲନ୍ତୁ ଏଠି ଆସି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ପେଜ୍ଟା ଓପନ୍ ହେଇଛି, ଯେଉଁଟାକି ଲେଖାଯାଇଛି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ସମରି, ପେମେଣ୍ଟ ଷ୍ଟାଟସ୍, ତାପରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଦେଖିପାରୁଥିବେ ଆମର ଯେତେ ବି ପିଏମ୍ କିଷାନ ଫାର୍ମର ମାନେ ଅଛନ୍ତି, ସେଇଟା ହେଉଛି ରେଜିଷ୍ଟ୍ରେସନ୍ ହେଇଛି, ସେଇଟା ହେଉଛି 106 ଅଛନ୍ତି। ତାପରେ ଯେଉଁମାନଙ୍କୁ ପେମେଣ୍ଟ ରିସିଭ୍ ହେଇଛି, ସେଇଟା ଅଛନ୍ତି 91 ଅଛନ୍ତି। Receive all payment, receive total payment, ତାପରେ ଦେଖିପାରୁଥିବେ 15 ଜଣ ଅଛନ୍ତି। ଆଉ ରିସିଭ୍ ନୋ ପେମେଣ୍ଟ କେହି ଏଠି ଜିରୋ ଅଛି। ତାପରେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣଙ୍କ ଲିଷ୍ଟ କେଉଁଠି ଅଛି। ତ ଦେଖିପାରୁଥିବେ ଏଇଠି ଅଛି ଲେଖା ଅଛି, ହଁ, ପେମେଣ୍ଟ ଷ୍ଟାଟସ୍ ଉପରେ ଆସିକି ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଫାଷ୍ଟ ଗୋଟେ କଥା ଜାଣି ନିଅନ୍ତୁ, ଏଠି ଲେଖା ଅଛି ଫାର୍ମର ରେଜିଷ୍ଟ୍ରେସନ୍। ତାପରେ ଆପଣ କ'ଣ ଅଛି ଦେଖିପାରୁଥିବେ ଗୋଟେ ସମରି ଲେଖା ଅଛି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ପେମେଣ୍ଟ ଷ୍ଟାଟସ୍। ତ ସିମ୍ପଲି ଆପଣ କ'ଣ କରିବେ? ଏ ପେମେଣ୍ଟ ଷ୍ଟାଟସ୍ ଉପରେ ଆସି କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏଠି କ୍ଲିକ୍ କରିନେବା। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ଆମର ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଆପଣଙ୍କୁ ଦେଖୁଛି ରିସିଭ୍ ଅଲ୍ ପେମେଣ୍ଟ ଅଛି। ତାପରେ ଆପଣ ଦେଖିପାରୁଥିବେ ରିସିଭ୍ ଟୋଟାଲ୍ ପେମେଣ୍ଟ ଅଛି। ତାପରେ ଆପଣ ଦେଖିପାରୁଥିବେ ରିସିଭ୍ ନୋ ପେମେଣ୍ଟ ଅଛି। ଯେଉଁମାନେ ପଇସା ପାଇନାହାନ୍ତି, ଏଠି ତାଙ୍କ ନାଁ ଶୋ କରିଦେବା। ତ ଫ୍ରେଣ୍ଡ, ଆମର ଯେତେ ବି ଟୋଟାଲ୍ ଅନଲାଇନ୍ କରାହେଇଛି, ଯେତେ ବି ରେଜିଷ୍ଟ୍ରେସନ୍ କରାହେଇଛି, 106 ଜଣ ଅଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆସି ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେତେ ବି ଆପଣ ଆପ୍ଲାଏ କରୁଛନ୍ତି, ଏଇଠି ଆପଣଙ୍କର ନାଁଟା ଦେଖେଇଦେବ। ତ ଦେଖିପାରୁଥିବେ ଏଇଟା ଆମର ସିରିଏଲ୍ ନମ୍ବର, ତାପରେ ଫାର୍ମର ନେମ୍, ତାପରେ ଫାଦର୍ସ ନେମ୍, ତାପରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ପିରିୟଡ଼ ଅଛି, ତାପରେ ନୋ ଅଫ୍ ଇନଷ୍ଟଲମେଣ୍ଟ ଡ୍ୟୁ, ତାପରେ ଦେଖିପାରୁଥିବେ no of installment paid, of no payment। ତ ଆପଣଙ୍କୁ ଏମିତି ଗୋଟେ ଡ୍ୟାସବୋର୍ଡ଼ ଦେଖାଯିବ। ତ ଦେଖିପାରୁଥିବେ ଏଇଠି ଆପଣ ସ୍କ୍ରଲ୍ କରିକି ଆପଣ ଆପଣଙ୍କ ନାଁ ବାଛି ନେବେ। ତ ଚାଲନ୍ତୁ ମୁଁ ଆଉ ଟିକେ ଆପଣଙ୍କୁ ଜୁମ୍ କରିଦେଉଛି। ତ ଦେଖିପାରୁଥିବେ ଏମିତି ଆପଣ ଆପଣଙ୍କର ଜୁମ୍ କରିକି ଆପଣ ଆପଣଙ୍କ ନାଁ ବାଛି ପାରୁଥିବେ। ଦେଖିପାରୁଥିବେ ବହୁତ ଜଣଙ୍କର ନାଁ ଏଠି ପଳେଇ ଆସିଛି। ତ ସିମ୍ପଲି ଆପଣ ଆପଣଙ୍କ ହିସାବରେ ଆପଣ ନାଁ ବାଛି ନେବେ, ଆପଣଙ୍କର ନାଁ ବାଛି ନେବେ। ତ ଫ୍ରେଣ୍ଡ, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏମିତି ଭାବରେ ଆପଣ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ଚେକ୍ କରିପାରିବେ। ଫ୍ରେଣ୍ଡ, ଏଯାଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank.